ନମସ୍କାର, ଆଜି ହେଉଛି 22/10/2025, ବୁଧବାର। ଆଜି ଆମେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଡ଼ଲାଇନ୍ ଆଣିଛୁ। ଭିଡ଼ିଓଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ନ୍ୟୁଜ୍ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ଭୁବନେଶ୍ୱର ଟ୍ୱିନ୍ ସିଟିରେ ଦୀପାବଳି ବଢ଼ାଇଲା ପ୍ରଦୂଷଣ। ରାଜଧାନୀରେ AQI ମାନ 180କୁ ଖସିଲା। ଯାଜପୁରରେ କାଳୀପୂଜା ଡିଜେ ଓ ମଦ କାରବାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଛନ୍ତି ରାଜ୍ୟ ସରକାର। କେନ୍ଦୁଝର ରାଇକଳା ଯିବା ରାସ୍ତାରେ ଅଟକି ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଦିନିଆ ରଥଯାତ୍ରା ମାନୁନି ଇସ୍କନ। ପୁନର୍ବାର ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ଗଜପତି ଦିବ୍ୟସିଂହ ଦେବ। ନୟାଗଡ଼ରେ ଖାକି ଡ୍ରେସ୍ରେ ମଦ୍ୟପାନ ପଡ଼ିଲା ମହଙ୍ଗା। ଦୁଇ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ ହୋଇଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ଧରାପଡ଼ିଲା 25 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ। ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ବଣାଇରେ ଘନ କୁହୁଡ଼ିର ଆସ୍ତରଣ, ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରକୃତିର ଭରପୁର ମଜା ନେଉଛନ୍ତି ଲୋକେ। ଓଡ଼ିଶା ଛୁଇଁଲା ପହିଲି ଶୀତ। ଇତିହାସ ରଚିଲା ଦୀପାବଳି ବ୍ୟବସାୟ। 6 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହୋଇଛି। ଏବେ ସ୍ୱଦେଶୀ ମୁହାଁ ଖାଉଟି। ଜମୁଛି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ଓଡ଼ିଶା ରାଜନୀତି ଉପରେ ପଡୁଛି ଛତିଶଗଡ଼ର ପ୍ରଭାବ। ଛତିଶଗଡ଼ର ନେତାଙ୍କୁ ଧରି ବୁଲୁଛି ମାଳମାଳ ଗାଡ଼ି। ବିଗିଡ଼ି ଗଲାଣି କଟକ ବଡ଼ ମେଡିକାଲରେ ସ୍ୱାସ୍ଥ୍ୟ ବ୍ୟବସ୍ଥା। 3 ମାସ ହେଲା ଅଚଳ ଡିଜିଟାଲ ଏକ୍ସରେ। ରେଡ୍ ଫ୍ଲାଗ ହେବ ଝାଡ଼ଖଣ୍ଡ ନାବାଳିକା ଗଣଦୁଷ୍କର୍ମ ମାମଲା, ଡିଜିପିଙ୍କ ନିର୍ଦ୍ଦେଶ। ଦୁଇ ଜଣ ଆତଙ୍କବାଦୀଙ୍କୁ ଗିରଫ କଲା ପଞ୍ଜାବ ପୋଲିସ। ଦୁଇ ରକେଟ ଲଞ୍ଚର ଜବତ ହୋଇଛି। ମୌସୁମୀ ଫେରିବା ପରେ ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ତିନିଟା ଲଘୁଚାପ। ବଢ଼ିଲା ବାତ୍ୟାର ଭୟ। 25ରୁ ଓଡ଼ିଶାରେ ହୋଇପାରେ ବଡ଼ ବର୍ଷା। ଭାରତକୁ ଦେବାକୁ ହେବ ଏସିଆ କପ୍ ଟ୍ରଫି, ମୋହସିନ ନକଭିଙ୍କୁ ବିସିସିଆଇର କଡ଼ା ମେସେଜ। ଗାଜାରେ ଭୀଷଣ ହାମଲା, 153 ଟନ୍ ବୋମା ବର୍ଷଣ କଲା ଇସ୍ରାଏଲ। ଖବରକୁ ଏଇଠି ରଖିବା। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।